ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଚୁମକି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଦେଶୀ ବିଦେଶୀ ଖାନା ଚୁମକିରେ। ଆଜି ଆମେ ପ୍ରସ୍ତୁତ କରିବା ପିଲାମାନଙ୍କର ଫେଭରାଇଟ୍ ଶୀତ ଦିନର most wanted hot chocolate milk. ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ନୂଆ ଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ ଆଉ ପ୍ରୋସେସଟି ନିଶ୍ଚୟ ଥରେ ଶିଖି ନିଅନ୍ତୁ। ଏଠି ମୁଁ ଏକ ସସ୍ପେନ୍ ନେଇଯାଇଛି, ସେଥିରେ ଦେଇଦେଇଛି ମୁଁ 2 ଗ୍ଲାସ୍ କ୍ଷୀର। ଆପଣ ଯେତିକି ହଟ୍ ଚକୋଲେଟ୍ ବନେଇବାକୁ ଚାହାନ୍ତି, ସେତିକି କ୍ଷୀର ନେବେ। ମୁଁ 2 ଗ୍ଲାସ୍ ବନେଇବାକୁ ଚାହୁଁଛି, ସେଥିପାଇଁ ଏଠାରେ ମୁଁ 2 ଗ୍ଲାସ୍ କ୍ଷୀର ନେଇଛି। କ୍ଷୀରରେ ଆମେ ଦେଇଦେବା 4 ଚାମଚ ଚିନି। ଆପଣମାନେ ଚାହିଁଲେ ଚିନିର ପରିମାଣକୁ କମ୍ ଅଧିକା ମଧ୍ୟ କରିପାରିବେ ଆପଣଙ୍କ ସ୍ୱାଦ ଅନୁସାରେ। ଏଠି ମୁଁ ଦେଇଛି 2 ବଡ଼ ଚାମଚ କୋକୋ ପାଉଡ଼ର, ଯାହାଦ୍ୱାରା କ୍ଷୀରରେ ଆମର ବହୁତ ବଢ଼ିଆ ସା ଚକୋଲେଟ୍ ଫ୍ଲେଭର୍ ଆସିବ। କ୍ଷୀରକୁ ବେଶୀ ଗରମ କରିବେ ନାହିଁ। କ୍ଷୀର ଦେବା ସାଙ୍ଗେ ସାଙ୍ଗେ ହିଁ ଆପଣମାନେ ସେଥିରେ ଏହିସବୁ ସାମଗ୍ରୀ ଦେଇ ଭଲ ଭାବରେ ଏହିପରି ଏକ ୱିସ୍କର ସାହାଯ୍ୟରେ ବା ଚାମଚରେ ଫେଣ୍ଟି ନେବେ, ଯେମିତି ସେଥିରେ କୌଣସି ବି ବିଣ୍ଡା ବିଣ୍ଡା ରହିନଯାଏ। ଯଦି ଗୋଟା ଗୋଟା ରହିଯିବ, ତାହେଲେ ଚକୋଲେଟ୍ ମିଲ୍କଟି ଆମର ବିଲକୁଲ ବି ଭଲ ବନିବ ନାହିଁ। ଭଲ ଭାବରେ ଗୋଟିଏ ଥର ଫୁଟାଇ ନେବା। ତାପରେ ଆମେ ଏଠି ଏକ ସ୍ଲରି ପ୍ରସ୍ତୁତ କରିବା। ଏଠି ମୁଁ ନେଇଛି 1 ଚାମଚ ଆରାରୁଟ୍ ପାଉଡ଼ର ଆଉ ସେଥିରେ ଦେଇଦେଇଛି ଅଳ୍ପ କ୍ଷୀର। ରୁମ୍ ଟେମ୍ପରେଚରର କ୍ଷୀରକୁ ଦେଇ ଆମେ ଭଲ ଭାବରେ ଏହାକୁ ଫେଣ୍ଟି ନେବା, ଯେମିତି ଏଥିରେ ବି କୌଣସି ଲମ୍ପସ୍ ନ ରୁହେ। କ୍ଷୀରକୁ ଫୁଟିବା ପାଇଁ ଆମେ ଛାଡ଼ି ଦେଇଛେ। କ୍ଷୀର ଭଲ ଭାବରେ ଫୁଟିଗଲେ ହିଁ ଆମେ ଏହି ସ୍ଲରିକୁ ସେଥିରେ ଏଡ଼୍ କରିବା। ଏହି ଧ୍ୟାନ ରଖିବେ, ବିଲକୁଲ ଯେମିତି ଏହା ବହଳା ହେବ ନାହିଁ କି ସେଥିରେ କୌଣସି ପ୍ରକାର ଲମ୍ପସ୍ ରହିବ ନାହିଁ। କ୍ଷୀର ଏଠି ଆମର ଫୁଟିଗଲାଣି। ଏଠି ମୁଁ ପ୍ରଥମରୁ ସିଝା କ୍ଷୀର ୟୁଜ୍ କରିଛି। ଆପଣମାନେ କଞ୍ଚା ସିଝା ଯେଉଁ କ୍ଷୀର ବି ୟୁଜ୍ କରିପାରିବେ। ଏହାକୁ ଭଲ ଭାବରେ ଗୋଟେ ଥର ଫେଣ୍ଟି ନେବା। ତାପରେ ଆମେ ପ୍ରସ୍ତୁତ କରି ରଖିଥିବା ସ୍ଲରିକୁ ଏଥିରେ ଦେଇଦେବା। ଏଇ ସ୍ଲରିକୁ ଦେଲାବେଳେ ଆମେ ତାହାକୁ ଭଲ ଭାବରେ ଗୋଟେ ଥର ଘାଣ୍ଟି ପକାଇବା, କାରଣ ଆରାରୁଟ୍ ତଳେ ବସିଯାଇଥାଏ। ଯେମିତି ଆମେ କ୍ଷୀରରେ ଦେବା ଆରାରୁଟ୍ର ଘୋଳକୁ, ସାଙ୍ଗେ ସାଙ୍ଗେ ଆମେ ତାହାକୁ ଘାଣ୍ଟିବା ଆରମ୍ଭ କରିବା। ଆଉ ଏବେ ଆମେ ଫ୍ଲେମ୍କୁ ଲୋ କରିଦେବା, ନଚେତ୍ ଆମର ଚକୋଲେଟ୍ ମିଲ୍କରେ ଲମ୍ପସ୍ ଆସିଯିବ। ସେଥିପାଇଁ ଫ୍ଲେମ୍କୁ ଲୋ କରି ଆମେ ଭଲ ଭାବରେ ଏହାକୁ ଘାଣ୍ଟିବା ଆଉ ଗୋଟିଏ ଥର ଭଲ ଭାବରେ ଫୁଟିଯିବାକୁ ଦେବା। ଏଠି ମୁଁ ଗୋଟେ ଚକୋଲେଟ୍ ମିଲ୍କ, ଗୋଟେ ଡେରି ମିଲ୍କ ଚକୋଲେଟ୍ ନେଇଯାଇଛି, ଯାହାକୁ ଛୋଟ ଛୋଟ ପିସେସ୍ କରି ଏଥିରେ ଦେଇଦେଇଛି। ଏଇ ଚକୋଲେଟ୍ ଦ୍ୱାରା ଆମର ହଟ୍ ଚକୋଲେଟ୍ ମିଲ୍କଟି ବହୁତ ଟେଷ୍ଟି ଓ ୟମି ବନିବ। ଚକୋଲେଟ୍କୁ ଦେବା, ଭଲ ଭାବରେ କିଛି ସମୟ ତାକୁ ମେଲ୍ଟ କରିବା ଯାଏ ଏହିପରି ଭାବରେ ଫେଣ୍ଟି ନେବା। ବହୁତ ସହଜ ରେସିପିଟିଏ, 4ରୁ 5 ମିନିଟ୍ ସମୟରେ ପ୍ରସ୍ତୁତ ହୋଇଯାଇଥାଏ ଆଉ ପିଲାମାନଙ୍କର ବହୁତ ଫେଭରାଇଟ୍। ଛୋଟରୁ ବଡ଼ ସମସ୍ତଙ୍କୁ ଭଲ ଲାଗିଥାଏ ଏଇ ଡ୍ରିଙ୍କଟି। ଶୀତ ଦିନରେ ସନ୍ଧ୍ୟା ସମୟରେ ଦିଅନ୍ତୁ ଏଇ ଡ୍ରିଙ୍କ। ଦେଖନ୍ତୁ, କେତେ ବଢ଼ିଆ ସେ ପ୍ରସ୍ତୁତ ହୋଇଗଲା ଆମର ଏଇ ଚକୋଲେଟ୍ ଡ୍ରିଙ୍କଟି। ଭଲ ଭାବରେ ଗୋଟେ ଥର ମିଶାଇ ନେବା, ତାପରେ ଆମେ ଏହାକୁ ସର୍ଭ କରିବା। ମନେ ରଖିବେ, 1 ଚାମଚ ଆରାରୁଟ୍ ପାଉଡ଼ର 2 ଗ୍ଲାସ୍ କ୍ଷୀର ପାଇଁ ସଫିସିଏଣ୍ଟ ଥାଏ। ଯଦି ଆପଣମାନେ ବେଶୀ ୟୁଜ୍ କରିଦିଅନ୍ତି, ତାହେଲେ ଚକୋଲେଟ୍ ଡ୍ରିଙ୍କଟି ବେଶୀ ବହଳା ହେଇଯିବ, ବିଲକୁଲ ବି ଭଲ ଲାଗିବ ନାହିଁ ପିଇବା ପାଇଁ, ପେଞ୍ଚା ପେଞ୍ଚା ହୋଇଯିବ ଓ ପିଇବାକୁ ଭଲ ଲାଗିବ ନାହିଁ। ଏଠି ମୁଁ କିଛି ଚକୋଲେଟ୍ କ୍ରସ୍ କରି ପକାଇ ନେଇଛି, ଯାହାଦ୍ୱାରା ଦେଖିବା ପାଇଁ ସୁନ୍ଦର ଲାଗିବ ଓ ପିଇବା ପାଇଁ ମଧ୍ୟ ବହୁତ ମଜା ଆସିବ। ଭିଡ଼ିଓଟିକୁ ପୁରା ଦେଖିଥିବାରୁ thank.